ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ କ'ଣ ବନାଉଛି। ପୁରା ଓଡ଼ିଆ ଖାଇବା, ଓଡ଼ିଆ ରେସିପି, ନିରାମିଷ ରେସିପି, ମାନେ ଭେଜ୍ ରେସିପି। ତ ଦେଖନ୍ତୁ, ମୁଁ ସେଥିପାଇଁ ନେଇଛି କିଛି ବଡ଼ି, ମାନେ ବିରି ବଡ଼ି, ହାତ ତିଆରି ଘର ବିରି ବଡ଼ି, ଟିକେ ଫୁଟଣ, ଜଷ୍ଟ ଟିକେ ଫୁଟଣ, ମାନେ ତେଲ ମସଲା ଟୋଟାଲି ଆଡ଼୍ ହେବନି, ରସୁଣ ଛେଚା ଆଉ ଭୃସଙ୍ଗା ପତ୍ର। ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ବଡ଼ିଟାକୁ ଭାଜିଦେବା। ମୁଁ ଏମିତି ଖାଲି କଡ଼େଇରେ ଭାଜିଛି, ଯେଉଁଥିରେ କି ତେଲ ପକେଇନି। ତେଲଟା ପଛେ ପକେଇବି, ଆଗ ବଡ଼ିଟା ଭାଜି, ବଡ଼ିଟା ଛାଣିନି। ତ ଯଦି ଏମିତି ଭାଜୁଛନ୍ତି ନା, ତେଲ କମ୍ ସରିବ, ତା ସହିତ ଟେଷ୍ଟ ବି ଲାଗିବ, ଗୋଟେ ବିରିର ବାସ୍ନା ଆସିବ। ତ ଦେଖନ୍ତୁ, ଏମିତି ଭାଜି ଦେବେ। ଭାଜି ଦେଇକି ତାପରେ କ'ଣ କରିବେ? ମୁଁ ଏମିତି ଭାଜି ଦେଇଛି। ଦେଖନ୍ତୁ, ମୋର ବଡ଼ି ହେଇଗଲା। ତାପରେ କାଢ଼ିଦେବି। ତାପରେ ତେଲ ଟିକେ ଦେଇକି ଜଷ୍ଟ ଛୁଙ୍କ କରିଦେବା, ଯେଉଁ ଫୁଟଣ, ଭୃସଙ୍ଗ ପତ୍ର, ରସୁଣ ଦେଇକି ତା ପୋଡ଼ ପୋଡ଼ ଛୁଙ୍କ କରିବା। ହେଲା, ଆଉ କିଛି ଏଥିରେ ପଡ଼ିବନି। ଏଇଟା ମାନେ ଯଦି ପାଟିକି ଅରୁଚା ହେଉଥିବ, ଜ୍ୱର ଫର ହେଉଥିବ, ପୁରା ଫ୍ଲେଭରଟା ବଢ଼ିଆ ବାସ୍ନା ଆସିବ, ମାନେ ଗୋଟେ କାଞ୍ଜି ଟାଇପ୍ର ବାସ୍ନା ଆସିବ, ଭଲ ଲାଗିବ ପାଟିକି। ହେଲା, ଏମିତି ବନାନ୍ତୁ। ମୁଁ ଟିକେ ଅଧିକ ବଡ଼ି ନେଇଛି, ପେଟେ ଭାତ ଖାଇଦେବେ ଆପଣ। ଦେଖନ୍ତୁ, ଏମିତି କରିକି ପାଣି ଦେଇଦେବେ, କିଛି ପଡ଼ିବନି ଆଉ, କେବଳ ତା'ର ବାସ୍ନା, ବଡ଼ିର ବାସ୍ନା ଆଉ ରସୁଣ ଛୁଙ୍କର ବାସ୍ନା। ଓକେ, ଦେଖନ୍ତୁ, ପାଣି ଦେଇଦେଲେ, ଅଳ୍ପ ଟିକେ ପାଣି ଦେବା, ଜଣେ ଦୁଇ ଜଣ ଖାଇଲା ପରେ ହେଲା। ଆପଣ ଚାହିଁଲେ ଟିକେ ଆମ୍ବୁଲ ବି ଦେଇପାରିବେ, କି ଯଦି ଲଙ୍କା ପାଉଡ଼ର ଚାହାନ୍ତି ପକାଇବାକୁ, ଟିକେ ରାଗ ରାଗ ଖାଇବା ପାଇଁ, ତ ଦେଇପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଫୁଟୁଛି। ଦେଖନ୍ତୁ, ଫୁଟି ଫୁଟି ପୁରା ଫୁଲା ଫୁଲା ହେଇଯିବ ବଡ଼ି ଗୁଡ଼ା। ଆନା ହେଲା ବଡ଼ି ଫୁଲା, ବଡ଼ି ଫୁଲା ବନା ହେଲା ଆଜି। ରୋଷେଇ ଭିଡ଼ିଓ ପକେଇନି ତ। ୱା, ପୁରା ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ମୁଁ ବର୍ତ୍ତମାନ ବାଢ଼ିଦେଲି। ତାପରେ ଆଉ ଗୋଟେ ଷ୍ଟାର୍ଟ କରିବା। ଏ ପାଣିଟା ହିଁ ଟେଷ୍ଟ। ତାପରେ ଏଇ ଆଉ ଗୋଟେ ମୁଁ ବନେଇବି, ବେସର ବନେଇବି, ତ ସେଥିପାଇଁ ବଡ଼ି ନେଇଛି। ଓକେ, ଦେଖନ୍ତୁ, ବଡ଼ିଟାକୁ ଭାଜି ଦେଇଛି। ତାପରେ ଏଠି ମସଲା ପାଇଁ ଜିରା, ରସୁଣ, ଅଦା, ସୋରିଷ, ତାପରେ ପିଆଜ ଟିକେ, ଟମାଟୋ, ଫୁଟଣ, ଆଳୁ ସିଝା ଆଉ ଛୁଇଁ, ବାଇଗଣ, ଜହ୍ନି ହେଲା। ଆଉ ସେଥିପାଇଁ ମସଲା ନେଇଛି ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲୁଣ ଆଉ ଭୃସଙ୍ଗ ପତ୍ର। ପ୍ରଥମେ ଏଇ ଯେଉଁ ପନିପରିବା ଗୁଡ଼ାକ ଭାଜିଦେବା। ଭାଜିଦେଲେ ଟିକେ ଭଲ ଲାଗିବ, ପାଟିକୁ ସ୍ୱାଦିଷ୍ଟ ଲାଗିବ। ପୁରା କମ୍ ମସଲାରେ କରିବେ। ଆଟ୍ ଏ ଟାଇମ୍ ଭାଜି ଦେଉଛି। ତେଲଟା ଟିକେ ଅଧିକ ବୋଧେ ପଡ଼ିଥିଲା, କିନ୍ତୁ ମୁଁ ଭାଜିଦେଲି, ଏକାଳେ ଭାଜିଦେଲେ ହେଇଯିବ। କଡ଼େଇ ଗରମ ଅଛି, ଗ୍ୟାସ୍ ବି ସେଭ୍ ହେବ। ହେଇଗଲା। ଦେଖନ୍ତୁ, ଭଜାଟା ମୋର ଅଲମୋଷ୍ଟ ହେଇଯିବ। ଟିକେ ଘୋଡ଼େଇ ଘୋଡ଼େଇ ଭାଜିଲେ ଆହୁରି ବଢ଼ିଆ ହେବ। ମୋର ହେଇଗଲା। ତାପରେ କ'ଣ କରିବା? ମସଲା ଏମିତି ଯେମିତି କଷିବା କଥା କଷିବା ଆଉ।
ବର୍ତ୍ତମାନ ମୋର ବଡ଼ି, ମାନେ ଯେଉଁ ଛୁଇଁ ଆଳୁ, ବଡ଼ି, ବାଇଗଣ ସବୁ ବେସରଟା ହେଇଗଲା। ମସ୍ତ ଦେଖାଯାଉଛି ଆଖିକୁ, ପୁରା ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମୁଁ ଅରୁଆ ଭାତ ନେଇଛି, ସେଥିପାଇଁ ବାଇଗଣ ଭଜା ଟିକେ, କଲରା ଭଜା ଟିକେ, ପୁରା ଭେଜ୍ ଥାଳି ରେଡ଼ି। ଓକେ, କାକୁଡ଼ି ନେଇଥାନ୍ତି, ଯେହେତୁ କଲରାଟା ଟିକେ ନେଇଛି, କାକୁଡ଼ି ଟିକେ ନେଲିନି, ତ ଏତିକିରେ ସଫିସିଏଣ୍ଟ। ଓ ଭେରି ନାଇସ୍। ତାପରେ ମୁଁ ଖାଇଦେଉଛି। ତ thank you, thank you friends. ତ ଧନ୍ୟବାଦ, ଜୟ ଜଗନ୍ନାଥ।